ଉଜ୍ଜଳ କରିବାରୁ ମୋର ଯେତିକି ପରିବେଶ ଅଛି ତାକୁ ଉଜ୍ଜଳ କରିବା ପାଇଁ ମୋତେ କେତେ ଦିନ ରୋକିପାରିବ? ମୁଁ ସେହି ମାଟିର ବୃକ୍ଷ ନୁହେଁ ଯାହାକୁ ନଦୀର ଜଳ ସିଞ୍ଚି ସିଞ୍ଚି ମଣିଷ କରିଛି, ବୃକ୍ଷଟିଏ କରି ଗଢ଼ି ତୋଳିଛି। ମୁଁ ସେହି ବଞ୍ଜର ପାହାଡ଼ର ଛାତି ଚିରି ଉପରକୁ ଉଠିଥିବା ବୃକ୍ଷ, ଯିଏ ସଂଘର୍ଷ କରି ମୃତ୍ୟୁକୁ ପରାଜିତ କରିଛି ଆଉ ଜୀବନ ଜିଇଁଛି। ଆଜି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ନେଟ୍ ଜେଆର୍ଏଫ୍ ପିଲାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଅନେକ ମୋର ଷ୍ଟାଟସ୍ ଦେଖି ଖୁବ୍ ହସିଲେ। ମୋତେ କେତେ ଜଣ ମେସେଜ ପଠାଇଲେ, ଏଇଟା ଗୋଟେ କ'ଣ ଗୋଟେ ବଡ଼ କଥାଟେ ଯେ ନେଟ୍ ଆଉ ଜେଆର୍ଏଫ୍ ପାଇଲ ଯେ ଏଇଟା ଗୋଟେ ସେଲିବ୍ରେଟ୍ କରୁଛ। ମୁଁ ସେଇମାନଙ୍କ ପାଇଁ କହିବାକୁ ଚାହେଁ, ଆଜି ଆମେ କଳାହାଣ୍ଡି ଭୋକ ଆଉ ଦାରିଦ୍ର୍ୟର ଭୂମି, ଯାହାକୁ ଓଡ଼ିଶାର କଳାପାଣି ବୋଲି କୁହାଯାଏ। ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଏଇଠାକୁ କୌଣସି ଦଣ୍ଡ ପାଆନ୍ତି, କଟକ ଭୁବନେଶ୍ୱରରୁ ଏଇଠାକୁ ଆସନ୍ତି। ସେମାନେ କୁହନ୍ତି କଳାହାଣ୍ଡି ଗୋଟେ କଳାପାଣିର ଜାଗା। କଳାହାଣ୍ଡି ମାଟିରେ ଭୋକ ଆଉ ଦାରିଦ୍ର୍ୟର ଡାକ। ଏଠି କୁଆଡ଼େ କେବେ ଦିନେ ପିଲା ବିକ୍ରି ହେଉଥିଲା। ମୁଁ କିନ୍ତୁ କୁହେ, ଆଜି ମୋ ସାମ୍ନାରେ ଉପସ୍ଥିତ ଥିବା ନେଟ୍ ଆଉ ଜେଆର୍ଏଫ୍ ପିଲାମାନେ ଏହା ପ୍ରମାଣିତ କରିଛନ୍ତି, ଆମେ ସେହି କଟକ ଭୁବନେଶ୍ୱରର ପିଲା ନୁହଁ ଯାହାକୁ ଗୋଲ୍ଡ ମେଡାଲ ପାଉଥିବା ଅଧ୍ୟାପକ ଅଧ୍ୟାପିକା ପଢ଼ାନ୍ତି। ସେମାନଙ୍କ ପାଖରେ ଲାଇବ୍ରେରୀରେ ଅସଂଖ୍ୟ ବହି, ସେମାନଙ୍କ ପାଖରେ ଡିଜିଟାଲ ଲାଇବ୍ରେରୀ, ସେମାନଙ୍କ ପାଖରେ କେତେ ନାହିଁ କେତେ ଉପକରଣ, ତାଙ୍କ ପାଖରେ ସ୍ମାର୍ଟ କ୍ଲାସରୁମ୍, ସେମାନଙ୍କ ପାଖରେ ନାହିଁ ନଥିବା ସୁବିଧା। ଆଜି ଏଇ ନାହିଁ ନାହିଁର ଭୂମିରୁ କିନ୍ତୁ ମୁଁ ଚୁଲେଶ୍ୱରୀ, ମୁଁ କହୁଛି, ମୁଁ ଜେଆର୍ଏଫ୍ ପାଇଛି ଓଡ଼ିଶା ମାଟିର ଏହି କଳାହାଣ୍ଡି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ, ଯେଉଁଠି ପ୍ରତ୍ୟାଶା ମ୍ୟାଡ଼ାମ ପଢ଼ାନ୍ତି, ଯେଉଁଠି ବାଲ୍ମୀକି ସାର୍ ପଢ଼ାନ୍ତି, ଯେଉଁଠି ଧରୁଆ ସାର୍ ପଢ଼ାନ୍ତି, ଯେଉଁଠି ସୁବ୍ରତ ସାର୍ ପଢ଼ାନ୍ତି, ଯେଉଁଠି ରେଣୁକା ମ୍ୟାଡ଼ାମ ପଢ଼ାନ୍ତି, ଯେଉଁଠି ପଲ୍ଲୀଶ୍ରୀ ମ୍ୟାଡ଼ାମ ପଢ଼ାନ୍ତି, ଯେଉଁଠି ବହି ନାହିଁ, ଯେଉଁଠି ଖାତା ନାହିଁ, କିନ୍ତୁ ଅଛି ଅଭି ଆଉ ନରେଶ ଆଉ ସୁନୀଲ ଭଳିଆ ପିଏଚଡି ସ୍କଲାର୍ସ। ସେମାନେ ଆମ ଆଗରେ ଠିଆ ହେଇଛନ୍ତି। ହଁ, ଆମ ପାଖରେ କିଛି ନାହିଁ, ଆମ ପାଖରେ କିଛି ନାହିଁ, କିନ୍ତୁ ସାର୍ ମ୍ୟାଡ଼ାମ ମାନେ କହିଲା ପରି ଆମ ପାଖରେ ସଫଳତା ଅଛି। ଯେମିତି ଅଭି କହିଲା, ଆମେ କହିବା ନାହିଁ କି ଆମ ପାଖରେ ପାଣି ନଥିଲା ଗାଧୋଇବାକୁ ହଷ୍ଟେଲରେ। ଆମେ କହିବା ନାହିଁ ମୋ ବାପାଙ୍କ ପାଖରେ ପଇସା ନଥିଲା ପଢ଼େଇବା ପାଇଁ। ଆମେ କହିବା ନାହିଁ ଆଖି ନଥିଲା, ମୁଁ ଦେଖିପାରୁନଥିଲି। ହେଇ ଜିତେନ୍ଦ୍ର ମୋ ସାମ୍ନାରେ ବସିଛି, ଯୋଉ ପିଲା ଆଜି ପ୍ରମାଣ କରିଦେଲା, ଆଖି ନଥାଉ ପଛେ ମୁଁ କାନରେ ଶୁଣି ଶୁଣି ଲେଖିବି, ମୁଁ ନେଟ୍ ପାଇବି, ପାଇବି। ଆଜି ସେଇମାନଙ୍କୁ କହିଦେବାକୁ ଚାହେଁ, ଏହି ଭୂମି ଉର୍ବର ଭୂମି, ଏ ଭୂମି କଳାହାଣ୍ଡି କଳାର ହାଣ୍ଡି, ଏଠି କଳା ପୂର୍ଣ୍ଣ ହାଣ୍ଡି। ଯିଏ ଥରେ ଏ ମାଟିକୁ ଛୁଇଁଛି, ସେ ମାଟିର ପ୍ରେମରେ ପଡ଼ିଛି। ଏ ମାଟିକୁ ସାରା ଉତ୍କଳର ଅଙ୍ଗ ବଙ୍ଗ କଳିଙ୍ଗ କୋଶଳ ଉତ୍କଳ ତୋଷଳ ଚାରିଆଡ଼େ ଆସ, ସମସ୍ତେ ଦେଖ ଏ ମାଟି କେତେ ଉର୍ବର। ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ଆଜି ଏହି ପିଲାମାନଙ୍କ ପାଇଁ ଏହି ସମ୍ବର୍ଦ୍ଧନା ଉତ୍ସବ ରଖିଛି। କାହିଁକି ରଖିଛି? ଏ ଘରର ବଡ଼ ପୁଅ ହେଉଛି ଧରୁଆ, ଦୋଳାମଣି ଧରୁଆ। ସିଏ ପ୍ରଥମେ ଏହି ବିଭାଗରୁ କୃତିତ୍ୱର ସହିତ ଆସିଷ୍ଟାଣ୍ଟ ପ୍ରଫେସର ହେଇକି ମୋ ଛାତି କୁଣ୍ଢେମୋଟ କରିଥିଲା। ସେ ଘରର ବଡ଼ ପୁଅ। ହଁ, ତାକୁ ସେତେବେଳେ ମୁଁ ସମ୍ବର୍ଦ୍ଧନା ଦେଇନଥିଲି, କାରଣ ସିଏ ଏଇ ବିଭାଗର ପ୍ରଥମ ପିଲା ଯିଏକି ମୁଁ ଜୁନିୟର ଲେକ୍ଚର ଥିଲାବେଳେ ସେ ଆସିଷ୍ଟାଣ୍ଟ ପ୍ରଫେସର ହେଇକି ଏଠିକି ଆସିଥିଲା। କ'ଣ ଏ ବିଭାଗ ସେଲିବ୍ରେଟ୍ କରିବ ନାହିଁ ଯାହା ଘରର ବଡ଼ ପିଲା ହୁଏ ଡୋଳାମଣି ଧରୁଆ ଭଳିଆ ଗୋଟେ ଉଜ୍ଜଳ ତାରକା? କ'ଣ ଏଇ ମାଟି ଗର୍ବ କରିବ ନାହିଁ? ଯେଉଁଠି ମୁଁ ଆଜି ଲେଖିକି ରଖୁଛି, ସଂଯୁକ୍ତା ମେହେର +3 ଫାର୍ଷ୍ଟ ଇୟରରେ ପାଠ ପଢୁଛି। ଏଠି ନୀତିଶ ସୁନା +3 ଫାର୍ଷ୍ଟ ଇୟରରେ ପାଠ ପଢୁଛି। ରଶ୍ମିତା +3 ଫାର୍ଷ୍ଟ ଇୟରରେ ପାଠ ପଢୁଛି। କ'ଣ କରିଛନ୍ତି ସଂଯୁକ୍ତା ମେହେର ଆଉ ନୀତିଶ ସୁନା ସେମାନେ ଆଜି? ମୁଁ ବହୁତ କଥା କ୍ଲାସରେ କୁହେ, ସେମିତି +3 ଫାର୍ଷ୍ଟ ଇୟରରେ କହିଥିଲି, ପିଲାମାନେ, ତମ ପାଖରେ ଯେତେ ଓଡ଼ିଆ ବହି ଅଛି ତାହାର ଲେଖା ଏବଂ ଲେଖକଙ୍କ ନାମ ତୁମେ କ୍ରନୋଲୋଜିକାଲି ଲେଖିବ, ଯେଉଁଟାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଏସ୍ଏସ୍ବି ପିଲାମାନଙ୍କ ପାଇଁ, ଓପିଏସ୍ସି ପିଲାମାନଙ୍କ ପାଇଁ ଯେଉଁ ପାଞ୍ଚଟି ଛଅଟି ପ୍ରଶ୍ନ ପଡ଼ୁଛି, ହୁଏତ ବହି ଆକାରରେ ଆମେ ପ୍ରକାଶ କରିପାରିବା। ଏଇ କଥା ମୁଁ ପିଜି କ୍ଲାସରେ ବି କୁହେ, ଏ କଥା ମୁଁ +3 କ୍ଲାସରେ ବି କୁହେ। କିନ୍ତୁ ସେଇ ଦୁଇଟି ପିଲା ଆଗଭର ହେଲେ ଏବଂ ଆଜି ସେମାନେ 100ରୁ ଉର୍ଦ୍ଧ୍ୱ ପୁସ୍ତକ।
ପ୍ରତ୍ୟେକ ଦିନ ଆସି ମୋତେ ସେମାନେ ଟେବୁଲରେ ରଖିଦେଉଛନ୍ତି ଆଉ ମୁଁ ତାଙ୍କୁ ସିଗ୍ନେଚର କରୁଛି। ଏହା ପ୍ରଥମ ପଦକ୍ଷେପ। ଛୋଟିଆ ପିଲାମାନଙ୍କ ପାଖରୁ ଶିଖିକି ସେମାନଙ୍କଠୁ ତୁମେ ବି ତାହା କରିପାରିବ। ନେଟ୍ ଜେଆର୍ଏଫ୍ରେ କେତୋଟି ପ୍ରଶ୍ନ ପଡ଼ିଛି, ପୁସ୍ତକ ଏବଂ ଲେଖକଙ୍କ ନାମ ସେମାନେ ଯେଉଁମାନେ ଆଗରେ ବସିଛନ୍ତି ସେମାନେ ତୁମ ସହ ସେୟାର କରିବେ। ଜାଣିବ, ଏହି ଯେଉଁ ଗୋଟେ ସେଦିନ ମୁଁ ମନେ ପକାଉଛି ନୀଲ ଆର୍ମଷ୍ଟ୍ରଙ୍ଗକୁ, 1969 ଜୁଲାଇ 2ରେ ସେ ଏଇ କଥା କହିଥିଲେ, "A small leap of a man may be a giant leap for the mankind." ଏଇ ଯେଉଁ +3 ଫାର୍ଷ୍ଟ ଇୟରର ଛୋଟିଆ ଦୁଇଟା ପିଲା ଆରମ୍ଭ କରିଛନ୍ତି, ପୁସ୍ତକର ସୂଚୀ ଏବଂ ଲେଖକଙ୍କ ନାମ ହୁଏତ କାଲି ଗୋଟେ ବିରାଟ ବଡ଼ ପୁସ୍ତକ ହେଇ ପ୍ରକାଶ ପାଇପାରେ, ତୁମ ସମସ୍ତଙ୍କ ସହଯୋଗ ଯଦି ରହିବ। ଆମ ଭିତରେ ଅନେକ ପିଲା ଅଛନ୍ତି, ରଚନା ଯିଏକି ବହୁତ ଭଲ ପେଣ୍ଟିଂ କରେ, ମୋ ଆଖି ଆଗରେ ଏଇଠି ଠିଆ ହେଇଛି ଦୈତାରୀ ମାଝୀ, ବହୁତ ସୁନ୍ଦର ଚିତ୍ର ଆଙ୍କେ। ସେଇଠି ବସିଛି ଗିରୀଶ, ବହୁତ ସୁନ୍ଦର ନାଚ କରେ। ସେଇଠି ଅଛି ନିକିତା। ଅନେକ ଅନେକ ପିଲାଙ୍କର ଏ ଭକ୍ତି ତ କ୍ରିକେଟ ଯେତେବେଳେ ଖେଳିଲା, ଭକ୍ତି ଯେତେବେଳେ କ୍ରିକେଟ ଖେଳିବା ପାଇଁ ଗଲା ରେଭେନ୍ସା, ତମମାନଙ୍କ ଭିତରୁ ଅଧିକାଂଶ ଜାଣିନଥିବ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ପ୍ରଥମ ଝିଅ ଯିଏକି ବ୍ୟାଟିଂ ବୋଲିଂ କରି ସେମାନେ 30,000 ଟଙ୍କା ପୁରସ୍କାର ପାଇକି କଳାହାଣ୍ଡି ଜିଲ୍ଲାରୁ ସେମାନେ ଆସିଥିଲେ। ଲୋକ ହସୁଥିଲେ, ଏ ଝିଅ ପିଲା ଖେଳିବାକୁ ଯାଉଛନ୍ତି। ମୁଁ କହିଲି, କୋଉ ଝିଅଟା ଖେଳିବାକୁ ଯାଉଛି ଲୋ? ଦେଖିଲା ବେଳକୁ ସେଇ ଝିଅଟା ମୋର। ଏବଂ ଯେତେବେଳେ ସେ ପୁରସ୍କାର ନେଇକି ଆସିଲା, ମୁଁ ଆଜି କାହିଁକି କହିଲି ଯେ ମୋତେ ଟିକେ ପଛରେ ଡାକିବ, କାହିଁକିନା ମା ଭାବରେ ମୁଁ ଭାରି ଭାବମୟ, ଭାବମଗ୍ନ ହେଇଯାଏ ଯେତେବେଳେ ମୁଁ ମୋ ପିଲାଙ୍କ ବିଷୟରେ କୁହେ। ଭକ୍ତି କିଏ ସେଇ ଝିଅଟା? ମୁଁ ତ ଜାଣିନି ସେ ଝିଅଟା କିଏ। ସେ ଓଡ଼ିଆ ବିଭାଗର ବୋଲି ମୋତେ ଜଣାନଥିଲା। ପଛରେ ଜାଣିଲି ତା ନାଁ ସୁନୟନା। ତାର ଆଖି ଦୁଇଟା କୁଆଡ଼େ ବହୁତ ସୁନ୍ଦର, ନିଶ୍ଚୟ ଜନ୍ମ ବେଳେ ହେଇଥିବ। ପରେ ପରେ ଜାଣୁଛି ତା ପାଖରେ ଅଛି ଲିଡରସିପ୍ କ୍ୱାଲିଟି। କିଏ ଖେଳରେ ବିଫଳ ହେଲା, କିଏ ଖେଳରେ ସଫଳ ହେଲା, ତାହା ବିଲକୁଲ ବଡ଼ କଥା ନୁହଁ। ଗୋଟେ ଝିଅ ହୋଇ କ୍ରିକେଟ ବ୍ୟାଟ୍ ଧରିବାର ସାହସ କଲା ଏଇ କଳାହାଣ୍ଡି ମାଟିରୁ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରୁ। ସେଇଟା ମୋ ପାଇଁ ବଡ଼ ଜିନିଷ, ସେଇଟା ବଡ଼ ଜିନିଷ। ମୁଁ ଆଜି ସେ ଟିଙ୍କୁକୁ ଗାଳି ଦଉଛି, ଆରେ ଯାହା କରୁଛ ଜୁନିୟର ପିଲାଙ୍କ ସାଙ୍ଗରେ ନେଇକି କର, କାରଣ ଏଲି।